ପ୍ରଚଣ୍ଡ ରୌଦ୍ର ତାପରୁ ମୁକ୍ତି ମିଳିଛି। ମେଘୁଆ ପାଗ ସହ ସମୟ ସମୟରେ କାଚୁଛି ବର୍ଷା। ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ଲୋକଙ୍କୁ ଏବେ ଗରମ ଗୁଳୁଗୁଳିରୁ ଟିକିଏ ଆଶ୍ୱସ୍ତି ଦେଇଛି, କିନ୍ତୁ ଚିନ୍ତା ବଢ଼ାଇଛି ରାଜଧାନୀବାସୀଙ୍କର। ବେଡ଼ି ଉପରେ କରୋନା ମାଡ଼ ଭଳି ଖରା ଯାଉ ଯାଉ ଗାଳୁଛି ବର୍ଷା। ତୁହାକୁ ତୁହା ବର୍ଷା ସ୍ମାର୍ଟ ସିଟିର ହାଲ ବେହାଲ କରିଛି। ଏ ଭିତରେ ସରକାର ବଦଳିଛି, ଶାସନ ବଦଳିଛି, ହେଲେ ବଦଳିନି ରାଜଧାନୀବାସୀଙ୍କର ଯୁଦ୍ଧ। ପୁଣି ପରିସ୍ଥିତି ସହ ଲଢ଼ିବାକୁ ପ୍ରସ୍ତୁତ ହେଲେଣି ସ୍ମାର୍ଟ ସିଟି ବାସିନ୍ଦା। ପୁରୁଣା ତ୍ରୁଟି, ସଠିକ୍ ପରିଚାଳନାର ଅଭାବ ଯୋଗୁଁ ଲୋକେ ନୟାନ୍ତ ହେଲେଣି। ମୁକୁଳା ଡ୍ରେନ୍ ସମସ୍ୟା ସାଜିଛି ରାଜଧାନୀର ମରଣଯନ୍ତା। ରାଜଧାନୀରେ ଯେତିକି ଡ୍ରେନ୍ ଅଛି, ସେତିକି ଚାମ୍ବର ନାହିଁ। ଫଳରେ ଜଳ ନିଷ୍କାସନ ସମସ୍ୟା ଉପୁଜିଛି। ପ୍ରତିବର୍ଷ ଆରମ୍ଭରେ ଯାଉଛି ଜୀବନ। ଏଥିପାଇଁ ଦାୟୀ କିଏ? ଘଟଣା ଘଟିବାର କିଛିଦିନ ପର୍ଯ୍ୟନ୍ତ ଲୋକେ ଆନ୍ଦୋଳନ, ବିରୋଧ କରନ୍ତି। ତାପରେ ସବୁ ଚୁପ୍। ଘଟଣା ଶାନ୍ତ ପଡ଼ିଯାଏ। ସଡ଼କ ଦୁର୍ଘଟଣା ଓ ଦୁର୍ବିପାକରେ ନିୟମିତ ମୁଣ୍ଡ ଗଡୁଛି, ହେଲେ ସମସ୍ୟା ସମାଧାନ ହୁଏନି। ସେପଟେ ବର୍ଷା ଯୋଗୁଁ ଟ୍ରାଫିକ୍ ସମସ୍ୟା ଓ ବର୍ଷା ପାଣି ଜମି ରହିବା ସାଧାରଣ ଲୋକଙ୍କୁ ଦେଉଛି ଯମ ଯନ୍ତ୍ରଣା। ଘଣ୍ଟା ଘଣ୍ଟା ଧରି ଟ୍ରାଫିକ୍ ଜାମ୍ରେ ଫସି ରହୁଛନ୍ତି ସାଧାରଣ ଜନତା। ସମୟ ବଦଳୁଛି, କିନ୍ତୁ ସମସ୍ୟା ସ୍ଥିର ରହୁଛି। ମାତ୍ର ଘଣ୍ଟାକର ବର୍ଷା ଲୋକଙ୍କୁ ନୟାନ୍ତ କରିପକାଉଛି। ସହରର ପ୍ରମୁଖ ସ୍ଥାନଗୁଡ଼ିକ, ବିଶେଷ କରି ରସୁଲଗଡ଼ ଛକ, ମଞ୍ଚେଶ୍ୱର, ସିଆରପି, ନୂଆପଲ୍ଲୀ ଆଦି ଛକଗୁଡ଼ିକରେ ଟ୍ରାଫିକ୍ ସମସ୍ୟା ବଢ଼ିଛି। ସହରର କିଛି ତଳିଆ ସ୍ଥାନଗୁଡ଼ିକରେ ଝିପଝିପ୍ ବର୍ଷା ହେଲେ ମଧ୍ୟ ଆଣ୍ଠୁଏ ପାଣି। ସମସ୍ତ ଅଳିଆ ଆବର୍ଜନା ରାସ୍ତା ଉପରକୁ ଆସି ଜାମ୍ ହେବାରେ ଲାଗିଛି। ଲୋକେ ଯିବା ଆସିବା ଓ ଗାଡ଼ି ମଟର ଚଳାଚଳରେ ସମସ୍ୟା ହେବା ସହ ଅତି ସଙ୍ଗୀନ ପରିସ୍ଥିତି ସୃଷ୍ଟି କରୁଛି। ତଥାପି ବିଭାଗୀୟ କର୍ମଚାରୀ ଓ ସରକାରୀ ବାବୁମାନଙ୍କର ନିଦ ଭାଙ୍ଗୁନି। ସମାଧାନ କେବଳ ବୈଠକ, ନୋଟିସ୍, ଭାଷଣରେ ସୀମିତ। ତେବେ ପ୍ରଶ୍ନ ଉଠୁଛି, ସରକାର ବଦଳିବା ପରେ କ'ଣ ବନ୍ଦ ହେବ ରାଜଧାନୀବାସୀଙ୍କର ବର୍ଷା ଯୁଦ୍ଧ? ବ୍ୟୁରୋ ରିପୋର୍ଟ, ସ୍ବାଧୀକାର ନିଉଜ।